ଦର୍ଶକ ବନ୍ଧୁ, ମୋ ପାଖରେ ଅଛନ୍ତି ସୋନା, ମାନେ ମୋ ଶାଶୁର ଶାଶୁମା ସିରିଏଲର ସୋନା। ମୁଁ ତାଙ୍କୁ ଫଟାଫଟ କିଛି କୋଶ୍ଚିନ୍ ପଚାରିବି ଆଉ ସେ ତାଙ୍କ ମୁଣ୍ଡକୁ ଫାଷ୍ଟ ଯାହା ଆସିଲା ଆନ୍ସର ସେ ସେୟା ହିଁ କହିବେ। ଫାଷ୍ଟ ତ ଦେଖନ୍ତୁ ଆମେ କୋଉଠି ଅଛି। ସୋନା କେବେ କିଚେନ୍ ରୁମ୍ରେ ନଥାନ୍ତି। ସୋନା କ'ଣ କରନ୍ତି କିଚେନ୍ ରୁମ୍ରେ?
ମୁଁ ଖାଲି ଖାଇବାରେ ଧ୍ୟାନ ଦିଏ, ମୁଁ କେବେ ରୋଷେଇରେ ଧ୍ୟାନ ଦିଏନି। ମୁଁ କେବେ କିଚେନକୁ ଆସିନାହିଁ ଆଜି କିଛି।
ନାଇଁ, ସୋନା ଫଟାଫଟ ଉତ୍ତର ଦେବେ, ହେଲା। ସୋନାଙ୍କ ନିକନେମ୍ କ'ଣ?
ସୋନା। ସୋନା, ମୋର ଆକ୍ଚୁଆଲ ନାଁ ହେଲା ସୋନାକ୍ଷୀ ସାମନ୍ତରାୟ ସିରିଏଲରେ, ତ ମୋ ନିକନେମ୍ ହେଲା ସୋନା।
ସୋନା କ'ଣ କରିବାକୁ ଭଲ ପାଆନ୍ତି?
ଭୂତ ଧରିବା ପାଇଁ।
ଭୂତ ନ ମିଳିଲେ କ'ଣ କରନ୍ତି?
କାନ୍ଦେ, ମୋ ଖପୁରୀ ଭାଇ ସହିତ ଡିସ୍କସନ୍ କରେ।
କେମିତି କାନ୍ଦନ୍ତି?
ମୋ ଖପୁରୀ ଭାଇ, ମତେ ଭୂତ ମିଳିଲାନି, ଗୋଟେ ଭୂତ ଦେଇଦିଅ, ଗଣପତି ବାପ୍ପା, ଗୋଟେ ଭୂତ ଦେଇଦିଅ ମତେ ପ୍ଲିଜ୍।
ସୋନାଙ୍କ ଘରର ଆଡ୍ରେସ୍ କ'ଣ?
ସେଇଟା ମୁଁ କହିପାରିବିନି।
ସୋନାଙ୍କୁ କ'ଣ ଭଲ ଲାଗେ?
ଶୋଇବା।
ନ ଶୋଇବାକୁ ମିଳିଲେ କ'ଣ କରନ୍ତି ସୋନା?
ନଭେଲ୍ସ ପଢ଼େ, ମୋତେ ନଭେଲ୍ସ ପଢ଼ିବା ବହୁତ ଭଲ ଲାଗେ।
ଯଦି କହିବି ଗୋଟେ ମିନିଟ୍ରେ ସୋନାଙ୍କୁ ଡିସ୍କ୍ରାଇବ୍ କରିବା ପାଇଁ, କ'ଣ ହେବ ଫଟାଫଟ?
ଚୁଲବୁଲି ଚୁଲବୁଲି ଚୁଲବୁଲି, ବାତୁନି ବାତୁନି ବାତୁନି, ଶାନ୍ତ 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 ଆଉ ଇଣ୍ଟ୍ରୋଭର୍ଟ।
ଚୁଲବୁଲି ଆଉ ଇଣ୍ଟ୍ରୋଭର୍ଟ କିଛି କମ୍ବିନେସନଟା ମ୍ୟାଚ୍ ହେଲାନି।
ମ୍ୟାଚ୍ ହେଲାନି କାହିଁକି ମୁଁ ଯାହା ସହିତ ମିକ୍ସଅପ୍ ହେଇଯାଏ ତା ପାଇଁ ମାନେ ସେ କହିବ କି ପୁରା ଝିଲିଟା, ଆଉ ଫାର୍ଷ୍ଟ ଟାଇମ୍ ଯାହା ସହିତ ମିକ୍ସଅପ୍ ହେଇଗଲା, ଆଜ୍ଞା, ଆଚ୍ଛା, ନମସ୍କାର, ହଉ, ରାଧେଶ୍ୟାମ ଆସୁଛି, ଏମିତିଆ।
ଗୋଟେ ନୀଳ ନୟନ ମୁଁ, ଗୋଟେ ସୁନା ମଇନା ମୁଁ, ଗୋଟେ ରୂପାଇନା ମୁଁ, ଗୋଟେ ଫୁଲେଇ ଖେଳନା।
ମେକଅପ୍ରେ କ'ଣ ବେଶୀ ଭଲ ଲାଗେ ସୋନାଙ୍କୁ?
ଲିପଷ୍ଟିକ୍, ଖାଲି ଲିପଷ୍ଟିକ୍ ହେଇଗଲେ I am done with my makeup.
ସୋନାଙ୍କର set ଭିତରେ ସବୁଠୁ କାହା ସହିତ ଭଲ ବଣ୍ଡିଙ୍ଗ?
ଗୁଡ଼ିଆ ଦିଦି, ଦୀପାଲି ଦିଦି, ଦିବ୍ୟା, ଆଲୋକ, ଆକ୍ଚୁଆଲି ସମସ୍ତଙ୍କ ସହିତ।
କ'ଣ ଖାଇବାକୁ ଭଲ ପାଏ ସୋନା ନା ଅଦିତିଙ୍କୁ?
ପାନିପୁରୀ।
ଦି ଜଣଙ୍କୁ ପାନିପୁରୀ।
ହୁଁ।
ହିରୋଙ୍କ ସହିତ ଯେତେବେଳେ ମାରପିଟ ସିନ୍ ହୁଏ ମଜା ଲାଗେ ନା ଭୂତ ସହିତ ଯେତେବେଳେ ଡରାବନା ସିନ୍ ହୁଏ ମଜା ଲାଗେ?
ମୋତେ ଦୁଇଟା ଜାଗା ଭଲ ଲାଗେ। ହିରୋ ସହିତ ଗଲେ ତାର ଟାଙ୍ଗ ଖିଚି ଦିଏ, ଆଉ ଭୂତ ସହିତ ଗଲେ ସିଏ ମୋ ଟାଙ୍ଗ ଖିଚି ଦିଅନ୍ତି।
କ'ଣ ରୋଷେଇ କରିଛନ୍ତି ଆଜି ପର୍ଯ୍ୟନ୍ତ ସୋନା?
ସୋନା କିଛି ନାହିଁ, ଖାଲି ଭୂତକୁ ଆଚାର ଡବାରେ ବନ୍ଦ କରି ଜାଣିଛି, ଆଉ କିଛି ଜାଣିନି।
ଅଦିତିଙ୍କୁ କ'ଣ ଭଲ ଲାଗେ ରୋଷେଇ କରିବା ପାଇଁ?
ଆଦିତି ପନିରର ଡିଶେସ୍ ବହୁତ ବନାଏ, କାହିଁକି ଯେହେତୁ ମୁଁ ଭେଜିଟେରିଆନ୍, ତାହେଲେ ମୁଁ ପନିରର ଡିଶେସ୍ ବେଶୀ ବନାଏ, ଯେମିତି ପନିର 65 ହେଇଗଲା, ପନିର ଚିଲି ହେଇଗଲା, something to do with paneer.
ସୋନାଙ୍କ favourite hero କିଏ?
ବଲିଉଡ଼।
ଯାହା ଦିମାଗକୁ ଆସିଲା ଫଟକିନା।
Ranbir Kapoor.
Favourite heroine?
Deepika Padukone.
ଆରେ ରେ, ମୁଁ ଗୋଟେ ଫୁଲ ଝୁଲଣା, ମୁଁ ଗୋଟେ ଲାଜ ଗହଣା, ମୁଁ ଗୋଟେ ହସ ଅଗଣା, ମୁଁ ଗୋଟେ ମନଇ ଝରଣା।
ସୋନାଙ୍କ ଫେଭରେଟ୍ ମଣିଷ କିଏ?
ମୋ ଗ୍ରାଣ୍ଡଫାଦର, ମୋ ଜେଜେବା।
ତାଙ୍କ ସହିତ କ'ଣ ଏମିତି ବେଷ୍ଟ ଟାଇମ୍ ସ୍ପେଣ୍ଡ କରିଛନ୍ତି?
ମାନେ ମୁଁ ଆକ୍ଚୁଆଲି ମୋର ଏଜୁକେସନ୍ ମୁମ୍ବାଇରେ କମ୍ପ୍ଲିଟ୍ ହେଇଛି, ଆଉ ମାଇ ଗ୍ରାଣ୍ଡଫାଦର ସିଏ ଗୋଟେ ପ୍ରଫେସର, ଇକୋନୋମିକ୍ସ ପ୍ରଫେସର ଅଛନ୍ତି, ଥିଲେ, retired professor from Ravenshaw University, and he is very well versed with Hindi, Odia, Bengali, English. ତ ମୋତେ ଯେବେ ବି କିଛି ଦରକାର ପଡ଼ିବ, ପା, ମୁଁ ତାଙ୍କୁ ପା ଡାକେ, ପା ମୋର ଡିବେଟ୍ ଅଛି, ପା ମୋର ସଂସ୍କୃତ ଶ୍ଲୋକ କମ୍ପିଟିସନ୍ ଅଛି, ମୋତେ ସେ ମାନେ ଭାୟା ଫୋନ୍ ସେ ମୋତେ ସବୁବେଳେ ହେଲ୍ପ କରିବେ, ଆଚ୍ଛା ଏମିତି ଲେଖେ, ସେମିତି ଲେଖେ। ତ ବହୁତ ଫଣ୍ଡ ମେମୋରିଜ୍ ଅଛି ତାଙ୍କ ସହିତ। ଆଣ୍ଡ ଇନଫ୍ୟାକ୍ଟ ତା ଛଡ଼ା ସେ ଡ୍ରାମାରେ ଡିରେକ୍ସନ୍ ବି ଯେହେତୁ ଦେଇଛନ୍ତି, ସେଇ ଜିନିଷଟା ବୋଧେ ପାସ୍ ଡାଉନ୍ ହେଇଛି ମୋ ଭିତରେ, ସେଇଥିପାଇଁ ମୁଁ ଆଜି ଆକ୍ଟିଂ କରୁଛି।
ସୋନାଙ୍କୁ ଯେତେବେଳେ ସୁଟିଂରୁ ବ୍ରେକ୍ ମିଳେ, ସୋନା କ'ଣ କରିବାକୁ ବେଶୀ ଭଲ ପାଆନ୍ତି ଶୋଇବା ଛଡ଼ା?
ମୁଁ ଫୋନ୍ କେଞ୍ଚେ, ଆଉ ଫୋନ୍ କେଞ୍ଚେ ନହେଲେ ଡାନ୍ସ କରେ। ମୋତେ ଡାନ୍ସ କରିବା ବହୁତ ଭଲ ଲାଗେ, ତ ମୁଁ ଡାନ୍ସ କରେ।
ଆଜି ଆମକୁ ଗୋଟେ ଡ୍ୟାନ୍ସ ଦେଖେଇବେ?
ନିଶ୍ଚୟ ଦେଖେଇବା।
ଆରେ ହଟ୍ ବାଲି ବାଲେ ମା, ଚଲ ଘୋଟାଲା କିଛି କର୍ମା, ଜମେଇ ଦେବି ବାଇଲ ଟିକେ ଚାନ୍ସ, ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ, ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ସୋନାଙ୍କୁ ଫ୍ରି ଟାଇମ୍ରେ ଶୋଇବା ଆଉ ମୋବାଇଲ କରିବା ଛଡ଼ା ଆଉ କେଞ୍ଚିବା ଛଡ଼ା କ'ଣ ଭଲ ଲାଗେ? ଫାର୍ଷ୍ଟ ଟାଇମ୍ ଶୁଣିଲି ମୋବାଇଲ କେଞ୍ଚିବା।
ମୋତେ ନଭେଲ୍ସ ପଢ଼ିବା ବହୁତ ଭଲ ଲାଗେ। ତ ଯଦି ମୋର ଏବେ ସର୍ଟ ନାହିଁ, ମୁଁ ଗୋଟେ ସବୁବେଳେ ମୋ ବ୍ୟାଗ୍ରେ ଗୋଟେ ନଭେଲ୍ ଥିବ, ମୁଁ ନଭେଲ୍କୁ କ୍ୟାରି କରେ। ସର୍ଟ ନାହିଁ, ଆରାମସେ ବସିକି ନଭେଲ୍ ପଢ଼ିବି, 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 ମୋ ଟାଇମ୍ଟା ପାସ୍ ହେଇଯିବ, ମୁଁ ଜାଣି ବି ପାରିବିନି। ଆଣ୍ଡ I guess କି ଯେତେବେଳେ ଜଣେ ନଭେଲ୍ ପଢ଼େ, ନ୍ୟୁଜ୍ ପେପର୍ ପଢ଼େ, ଯାହା ପଢ଼େ, you gain knowledge, ତୁମ ଭୋକାବୁଲାରୀ ବି ଭଲ ଭାବରେ ଇମ୍ପ୍ରୁଭ୍ ହୁଏ। ଆଉ ତା ଛଡ଼ା ଯେମିତି ସ୍କ୍ରିନ୍ ଟାଇମ୍ ତୁମର କମିଯାଏ, so that addiction goes away and you get improve with vocabulary and knowledge ବଢ଼େ।
ଏଇଠି ଯେତେବେଳେ ସୁଟିଂ ନଥାଏ, ମାନେ କାହା ସହିତ ଟିକେ କଥାବାର୍ତ୍ତା କରନ୍ତି ନା ନାଇଁ ଶୋଇବାକୁ ପଳାନ୍ତି?
ନାଇଁ, ଆମେ ଖଟି କରୁ, ମସ୍ତି କରୁ। ଆମର ଗ୍ୟାଙ୍ଗ ଅଛି। ଗ୍ୟାଙ୍ଗ ମାନେ କ'ଣ, ଯିଏ ଯେଉଁଦିନ ସେତେବେଳେ ଆସିଥିବେ, ଆମେ ଖଟି କରିବା, ମସ୍ତି କରିବା, ନହେଲେ ଶୋଇଯିବା ଚୁପଚାପ।
ଆମେ ଆସିଲୁ, ଆପଣଙ୍କୁ କ'ଣ ଲାଗୁଛି? ରାଗ ଲାଗୁଛି ନା ଚିଡ଼ା ଲାଗୁଛି? ସତ କହିବେ।
ସତ କହୁଛି, କିଛି ଲାଗୁନି, ନ୍ୟୁଟ୍ରାଲ୍, ପୁରା ନ୍ୟୁଟ୍ରାଲ୍।
ମାନେ ଯେତେବେଳେ ଏକ୍ସଟ୍ରା କାମ କରିବାକୁ ପଡ଼େ, ସେତେବେଳେ କ'ଣ ଲାଗେ?
ଆକୁ ତ ଏକ୍ସଟ୍ରା କାମ ମୁଁ ଗଣିବିନି, କାହିଁକି ଏଇଟା ଜଲ୍ଦି ଜଲ୍ଦି ସରିଯିବ ମୁଁ ଜାଣିଛି। କିନ୍ତୁ ବାକି ଯେଉଁ ଏକ୍ସଟ୍ରା କାମ, ଗୋଟେ ତ ଛୁଟି ମିଳିଥିଲା, ହେ ଜଲ୍ଦି ପ୍ୟାକଅପ୍ ହେଇଯାଇଥାନ୍ତା, ମୁଁ ଘରକୁ ଯାଇଥାନ୍ତି, ଏଇ ଗୋଟେ କାମଟା ଆସିଗଲା, ଏମିତି ଲାଗେ।
ମାନେ ପ୍ରତି କଥା ଯେମିତି ଗୋଟେ ମାନିଆ ଥାଏ, ଏମିତି ସୋନାଙ୍କର ମାନିଆ ବା ଅଦିତିଙ୍କ ମାନିଆ କ'ଣ?
ଏକ ତ ମୁଁ ଏମିତି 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 କରିବି ଯେତେବେଳେ କନଫ୍ୟୁଜନରେ ଥିବି, ନହେଲେ ଖାଲି ଭୂତ ଭୂତ ହେବି। ମୋତେ ଭୂତ ଦରକାର, ଯେମିତି ହଉ ମୋତେ ଭୂତ ଦରକାର ମାନେ ଦରକାର। ବାହା ହେବିନି, ଭୂତ ନେଇକି ଯିବି।
ବାପାଙ୍କ ସହିତ ସବୁବେଳେ ପଙ୍ଗା?
ସବୁବେଳେ ମୋତେ ମୋ ବାପା ମାରୁଛନ୍ତି ସବୁବେଳେ। ଆଜି ଯାଏ କେବେ ଦେଖିଛନ୍ତି ମୋତେ ଗେଲା କରି କହିଛନ୍ତି, "ଓ ମୋ ଝିଅଟା, ମୋ ସୋନାଟା, ହଉ ତୁ ଭୂତ ଖୋଜିବା ପାଇଁ ଯାଉଛୁ ଯା"? ନା। ଏକ ତ ମୋର ବାହାଘର କରେଇବେ, ଦ୍ୱିତୀୟରେ ମୋତେ ଦୁଇଥର ଚଟକଣି ମାରି ସାରିଛନ୍ତି, ତୃତୀୟରେ ମୋତେ ସେ ଦଉଡ଼ିରେ ବାନ୍ଧି ସାରିଛନ୍ତି। ଆଉ ମୁଁ କ'ଣଟା କହିବି? ମୋତେ କେହି ଭଲ ପାଉନାହାନ୍ତି ନା।
କେହି ଭଲ ପାଉନାହାନ୍ତି, କିନ୍ତୁ ଦର୍ଶକ ଯେଉଁ ଭଲ ପାଉଛନ୍ତି, ତାଙ୍କ ଭଲ ପାଇବା ପାଇଁ କ'ଣ କହିବେ?
ତାଙ୍କ ଭଲ ପାଇବା ପାଇଁ ତ ମାନେ ସବୁକିଛି ବାଲାନ୍ସ ଆଉଟ୍ ହେଇଯାଉଛି। ଘରେ ମୋତେ କେହି ଭଲ ପାଉନାହାନ୍ତି ମୋ ପିଇସି ମା ଏମାନଙ୍କୁ ଛାଡ଼ିକି, ଆଉ ଦର୍ଶକମାନେ ବହୁତ ଭଲ ପାଉଛନ୍ତି। ସେଇଥିପାଇଁ ସେଇଟା ବାଲାନ୍ସ ହେଇଯାଉଛି, ନଲିଫାଇ ହେଇଯାଉଛି। ଆମେ ଯେତିକି ପରିଶ୍ରମ କରୁଛୁ, ମାନେ ଆମର ତ କିଛି ଫିକ୍ସড ୱାର୍କିଂ ଆୱାର୍ସ ନଥାଏ। ଆମେ ଦିନରେ 12 ଘଣ୍ଟା, 18 ଘଣ୍ଟା, ବେଳେବେଳେ 24 ଘଣ୍ଟା ପାଇଁ କାମ କରୁ। ତ ଆମେ ବହୁତ ଏକ୍ସଷ୍ଟ ହେଇଯାଉ ତ ବ୍ୟାକ୍ ଟୁ ବ୍ୟାକ୍ ସିନ୍ସ କରିକି, ଆଣ୍ଡ ବହୁତ ଡିଫିକଲ୍ଟ ସିନ୍ସ ବି ଥାଏ ବେଳେବେଳେ। ଯେମିତି ମୋର ଆଉଟଡୋର୍ ସୁଟ୍ ଗୋଟେ ଥର ଥିଲା ଆଉ ବର୍ଷା ହେଉଥିଲା, ତଥାପି ଆମକୁ ସେଇଟା କମ୍ପ୍ଲିଟ୍ କରିବାକୁ ଅଛି। ତ it was very difficult, but ଦର୍ଶକମାନଙ୍କର ଭଲ ପାଇବାଠୁ ମାନେ ସେ ଏନକରେଜମେଣ୍ଟ ମିଳେ କି ହଁ, ଚାଲ ଚାଲ କରିଦେବା, ସମସ୍ତଙ୍କ ଭଲ ପାଇବା ମିଳୁଛି ଏମିତି।
ଆଲୋ ମୋ ଟାଉନ ବାଲି, ଲାଗୁଛୁ କଚି କଲି, ତୋ ପାଇଁ ଟେନସନ ହେଇ ମରୁଛି ଡେଲି ଡେଲି।
ଏ ଆରେ ମୋ ରୋମିଓ ରାମା, ଦେଇଦେ ଲଙ୍ଗ ଚୁମା, ଭିଡିଓଟା ଭାଇରାଲ ହଉ, କାହାକୁ ଡରନି ଜମା ଜମା ଜମା।
ତୁ ଦେଖେଇ ଦେଲେ ଧାଡ଼ି, ଜାଣିଥା ଯିବି ମାଡ଼ି, ये ଦିଲ ମାଙ୍ଗେ ଚୁମା ଓନ୍ଲି ୱାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ହିରୋ ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଦର୍ଶକ ବି ଆପଣଙ୍କୁ ସୋନା ଭାବରେ ଚିହ୍ନି ସାରିବେଣି, ତ ଫାଷ୍ଟ ତାଙ୍କର କ'ଣ ଥିଲା କମେଣ୍ଟ କିମ୍ବା କମ୍ପ୍ଲିମେଣ୍ଟ?
ଆରେ ସୋନା ଦିଦି କେତେ କ୍ୟୁଟଲି କଥା କହୁଛନ୍ତି, ସୋନା ଦିଦି ଭାରି କ୍ୟୁଟ୍, ସୋନା ଦିଦି ଭୂତ ଧରିବା ପାଇଁ ଯାଉଛି ନା, ଆରେ ଭୂତ ସହିତ ତାଙ୍କ ଇଣ୍ଟରାକ୍ସନ୍ କେବେ ହେବ, ସୋନା ଦିଦି ଭୂତ, ସୋନା ଦିଦି ଭୂତ, ସୋନା ଦିଦି କ୍ୟୁଟ୍, ଏମିତି ଚାଲିଥିଲା।
ତ ଆମର ଏଇ ଫଟାଫଟ ରାଉଣ୍ଡ ଆପଣଙ୍କୁ କେମିତି ଲାଗିଲା? ଫଟାଫଟ କହିବେ।
ଫଟାଫଟ, ବହୁତ ଫଟାଫଟ ଥିଲା, ବଢ଼ିଆ ଲାଗିଲା।
Thank you.
Thank you.